ତାଳଚେର କଂଗ୍ରେସ ପକ୍ଷରୁ ଫାଷ୍ଟଗେଟ୍ ଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜାମ୍ମୁ କାଶ୍ମୀର ପାହଲଗାମଠାରେ ପ୍ରାୟୋଜିତ ଆତଙ୍କବାଦୀଙ୍କ ଆକ୍ରମଣରେ ଆମ ଦେଶ ଏବଂ ଆମ ଓଡ଼ିଶା ଅଞ୍ଚଳର ବାଲେଶ୍ୱରର ପ୍ରାଣ ହରାଇଥିବା ପ୍ରଶାନ୍ତ ଶତପଥୀଙ୍କ ଉଦ୍ଦେଶ୍ୟରେ ତାଳଚେର କଂଗ୍ରେସ ପକ୍ଷରୁ ଆଜି ସ୍ଥାନୀୟ ଫାଷ୍ଟଗେଟ୍ ଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କ୍ୟାଣ୍ଡେଲ ଶୋଭାଯାତ୍ରାରେ ସହ ପରିକ୍ରମା କରିବା ସହିତ ତାଳଚେର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଠାରେ ପହଞ୍ଚି ଦୀପଦାନ କରିବା ସହ ସମସ୍ତଙ୍କ ଉଦ୍ଦେଶ୍ୟରେ ଆତ୍ମାର ସଦ୍ଗତି କାମନା କରିବା ନିମନ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ତାଳଚେର କଂଗ୍ରେସ ପକ୍ଷରୁ କେଶବ ଭୂତିଆ, ବଜରଙ୍ଗ ଅଗ୍ରୱାଲା, ସଂଗ୍ରାମ କେଶରୀ କୁଅଁର, ସନ୍ତୋଷ ମହାରଣା, ମୁକେଶ ଅଗ୍ରୱାଲ, ଗୌତମ ବେହେରା, ଗଣପତି ସାହୁ, ଦିଲ୍ଲୀପ ମହାପାତ୍ର, ନାରାୟଣ ମହାରଣା, ସୌମ୍ୟ ସଞ୍ଜୀବ ମିଶ୍ର, ସଞ୍ଜୀବ ନାୟକ, ବାରକିଡ଼ୁ ଖାଁ, ସନ୍ତୋଷ ମହାପାତ୍ର, ପ୍ରତାପ ପରିଡ଼ା, ଅରୁଣ ବେହେରା, ଭାଗୀରଥୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
କୁହନ୍ତୁ ଆଜ୍ଞା, ଯେ ଶ୍ରଦ୍ଧାଞ୍ଜଳି ବାର୍ତ୍ତା।
ପହଲଗାମରେ ଯେଉଁଭଳି ଭାବରେ ପର୍ଯ୍ୟଟକ, 28 ଜଣ ପର୍ଯ୍ୟଟକଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ସନ୍ତ୍ରାସବାଦୀମାନେ ହତ୍ୟା କଲେ, ଆଜି ଏହାକୁ ଆମେ ନିନ୍ଦା କରୁଛୁ। ଭାରତବର୍ଷ ଦୃଢ଼ ଶାସନ ବ୍ୟବସ୍ଥା ଥିଲେ ମଧ୍ୟ ଆମେ ବର୍ତ୍ତମାନ ବର୍ଡ଼ରରେ ଯେଉଁଭଳି ଭାବରେ ସୁରକ୍ଷା ଆମର କମ୍ ଥିବାରୁ ଆମ ଦେଶ ଭିତରକୁ ପଶି ଆସିଛନ୍ତି ସନ୍ତ୍ରାସବାଦୀମାନେ, ସେ ବଡ଼ ଦୁଃଖଦାୟକ କଥା। ତେଣୁ ଆମ ଯେଉଁ ପର୍ଯ୍ୟଟକମାନେ ନିହତ ହୋଇଛନ୍ତି, ଆମେ ତାଙ୍କ ପ୍ରତି ଗଭୀର ଶୋକ ପ୍ରକାଶ କରୁଛୁ। ଆମ ତାଳଚେର ଟାଉନ କଂଗ୍ରେସ ତରଫରୁ ଆଜି ଆମେ ଏଠି ମହମବତୀ ଜଳାଇ ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ଜାମ୍ମୁ କାଶ୍ମୀର ପହଲଗାମରେ ପର୍ଯ୍ୟଟକ ପ୍ରାଣ ହରାଇଥିବା ସମସ୍ତ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଅମର ଆତ୍ମାକୁ ଦୀପ ଜ୍ଞାପନ କରୁଅଛୁ। ସମସ୍ତଙ୍କୁ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସାଫଲ୍ୟମଣ୍ଡିତ କରୁଅଛୁ।
ଶହୀଦ ହୋଇଥିବା ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ।
ଶ୍ରଦ୍ଧାଞ୍ଜଳି।
ଆଜି ପହଲଗାଁ ଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯେଉଁ ତୀର୍ଥଯାତ୍ରୀମାନେ ଶହୀଦ ହୋଇଛନ୍ତି, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ତାଳଚେର ଟାଉନ କଂଗ୍ରେସ କମିଟି ତରଫରୁ କରାଯାଉଛି। ଏଥିରେ ଆତଙ୍କବାଦୀକୁ ନିପାତ କରିବା ପାଇଁ କଂଗ୍ରେସ ଦଳ ସବୁବେଳେ ସରକାରଙ୍କ ଉପରେ ତା ସରକାର ପାଖରେ ଦାବି କରି ଆସୁଛି। ଯଥାଶୀଘ୍ର ଆତଙ୍କବାଦୀକୁ ଦମନ କରାଯାଉ। ଭାରତବର୍ଷ ଗୋଟେ ଶାନ୍ତିପ୍ରିୟ ଜାଗା। ଆଜିର ସରକାର ଦୁର୍ବଳ ମନା ନ ହୋଇ ଆତଙ୍କବାଦୀମାନଙ୍କୁ ସମୂଳ ଧ୍ୱଂସ କରିବା ପାଇଁ କାର୍ଯ୍ୟ କରନ୍ତୁ। ଆଜି ଅମର ଆତ୍ମାଙ୍କର ସଦ୍ଗତି ହେଉ, ଏହା ଆମେ କାମନା କରୁଛୁ।